ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆସନ୍ତାକାଲି 10th ପିଲାଙ୍କର ବା ମାଟ୍ରିକ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ସମେଟିଭ୍ ୱାନ୍ ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଲାଇଫ୍ର ପ୍ରଥମ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି ପିଲାମାନେ। ସେମାନଙ୍କ ମନରେ ଯେତିକି ଆଶା ଉତ୍କଣ୍ଠା ରହିଛି ପରୀକ୍ଷାକୁ ନେଇ, ସେତିକି ଡର ମଧ୍ୟ ରହିଛି। ସେମାନେ ଡରୁଛନ୍ତି କାଳେ ଏକ୍ଜାମ୍ ଖରାପ ହେଇଯିବ କି, ସେମାନଙ୍କ ଭିତରେ ନର୍ଭସନେସ୍ ଅଛି। ଦେଖନ୍ତୁ ପିଲାମାନେ, ନର୍ଭସନେସ୍ ହେବାର ନାହିଁ। ଆପଣମାନେ ଯେମିତି ନିଜ ସ୍କୁଲରେ ଏକ୍ଜାମ୍ ଦେଉଥିଲେ, ଆପଣ ଏକ୍ଜାମ୍ ସେଣ୍ଟରକୁ ସେଇଭଳି କନଫିଡେନ୍ସ ସହକାରେ ଯିବେ। ଆପଣ ବର୍ଷ ସାରା ପ୍ରିପାରେସନ୍ କରିଛନ୍ତି, ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯିବେ, ଫୁଲ୍ କନଫିଡେନ୍ସ ସହକାରେ ଯିବେ, କେବେ ବି ହେଲେ ଡରିବେନି। ଏକ୍ଜାମ୍ ହଲ୍ରେ ବସିଲା ବେଳେ ବି ଆପଣ କନଫିଡେନ୍ସ ସହକାରେ ପ୍ରଥମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ମିଳିବ ଆକୁ ଆପଣ ତାକୁ ପ୍ରଥମେ ଭଲସେ ପଢ଼ିଦେବେ। ପଢ଼ି ସାରିଲା ପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆସୁଛି, ତାହାକୁ ପ୍ରଥମେ ଆଟେଣ୍ଡ କରିବେ। ଯେଉଁଗୁଡ଼ିକ ଆପଣଙ୍କୁ ଟିକେ ଟିକେ ଆସୁନାହିଁ, ତାକୁ ଲାଷ୍ଟକୁ ଆଟେଣ୍ଡ କରିବେ। ଆଉ ସବୁଠାରୁ ପ୍ରଥମ କଥା, ଯେତେବେଳେ ଘରୁ ବାହାରିବେ, ପ୍ରପରଲି ଆପଣ ଡ୍ରେସ୍ କୋଡ଼୍ରେ ଯାଆନ୍ତୁ ଆଉ ଆଡ଼ମିଟ୍ କାର୍ଡ଼, I card ଆକୁ ମନେ ପକାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ଏକ୍ଜାମ୍ ହଲ୍ରେ। ସବୁ ଷ୍ଟୁଡେଣ୍ଟକୁ ବେଷ୍ଟ ଅଫ୍ ଲକ୍। ଏକ୍ଜାମ୍ ଭଲ ହେବ, କି ଟେନସନ୍ ନେବାର ନାହିଁ। ଏକ୍ଜାମ୍ ଦେଇକି ଆସିଲେ ଜଣେଇବେ ଆପଣଙ୍କ ଏକ୍ଜାମ୍।